ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଅଧୀନ ସେମିଗୁଡ଼ା ସ୍ଥିତ NH 26 ପାର୍ଶ୍ୱରେ ଥିବା ରିଲାଏନ୍ସ ମଲ୍ରେ କାର୍ଯ୍ୟରତ ଦୁଇ କର୍ମଚାରୀଙ୍କୁ ବିନା କାରଣରେ ନିଲମ୍ବନ କରାଯାଇଥିବା ଅଭିଯୋଗକୁ ନେଇ 2 ଦିନ ଧରି ଶତାଧିକ କର୍ମଚାରୀ ଧାରଣାରେ ବସିଛନ୍ତି। ନିଲମ୍ବନ ପ୍ରତ୍ୟାହାର ସହିତ ଡେଲିଭରି ଚାର୍ଜ ବୃଦ୍ଧି ଏବଂ ଉଚିତ ପାରିଶ୍ରମିକ ପ୍ରଦାନ ଦାବିରେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। କର୍ମଚାରୀଙ୍କ ଅଭିଯୋଗ ଅନୁସାରେ, ପୂର୍ବରୁ ଗୋଟିଏ ଡେଲିଭରି ପାଇଁ 60ରୁ 70 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ତାହାକୁ କମାଇ 20ରୁ 25 ଟଙ୍କା କରାଯାଇଛି। ତୈଳ ଦର ବୃଦ୍ଧି ସତ୍ତ୍ୱେ ଏଭଳି ନିଷ୍ପତ୍ତି ଯୋଗୁଁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏପଟେ ରିଲାଏନ୍ସ ମଲ୍ର ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ କୌଣସି ମତ ଦେଇନଥିଲେ। ଦୋକାନ ବନ୍ଦ ଥିବାରୁ ଗ୍ରାହକମାନେ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟକାଳୀନ ଧାରଣା ଜାରି ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ମୁଁ ଷ୍ଟୋରକୁ କିଛି ସାମାନ କିଣିବାକୁ ଆସିଥିଲି ଆଉ କିଛି ଅନଲାଇନ୍ ପକାଉଥିଲି। 2 ଦିନ ହେଲା କିଛି ସାମାନ ଡେଲିଭରି ହେଉନି। ସେଥିପାଇଁ ଷ୍ଟୋରକୁ କିଣିବା ପାଇଁ ଆସିଥିଲି ଯେ ମଧ୍ୟ ଷ୍ଟୋର ବନ୍ଦ ଅଛି। ତା ପାଇଁ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ସେମାନେ ପିଲାମାନେ ମଧ୍ୟ କିଛିଟା ପଇସା ପାଉଥିଲେ, ନେଇକି ଡେଲିଭରି ଦେଉଥିଲେ ଘରେ, ଆମେ ଆସିବାକୁ ପଡ଼ୁନଥିଲା। ସେମାନେ ଏବେ 2 ଦିନ ହେଲା ଆଣୁନାହାନ୍ତି, ସେଥିପାଇଁ ଆମେ ଆସିବାକୁ ପଡ଼ୁଛି ଷ୍ଟୋରକୁ। ସେଇଟା ପାଇଁ ଆମେ ବହୁତ ଦୁଃଖିତ। ପିଲାମାନଙ୍କର ଟିକେ କ'ଣ ଦୁଃଖ ବୁଝିକିରି ସେ କମ୍ପାନୀ ତାଙ୍କର ଠିକ୍ କଲେ ଆମେ ଠିକ୍ ସେ ଘରେ ବସିଥାଇକିରି ଆମେ ପ୍ରଡ଼କ୍ଟ ପାଇପାରୁ। ଧନ୍ୟବାଦ।
ଠାରୁ ବର୍ତ୍ତମାନ ଆମେ ପର୍ଯ୍ୟନ୍ତ 10ଟା ଗତକାଲି ଠାରୁ ଧରି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରତିବାଦ କରି ଆସୁଅଛୁ। ଆଉ ଏପର୍ଯ୍ୟନ୍ତ ଆମମାନଙ୍କର ଯେ ମ୍ୟାନେଜର ଅଛନ୍ତି ସାର୍, ଆଉ ତାଙ୍କେ ମଧ୍ୟ ଏପର୍ଯ୍ୟନ୍ତ ଆମମାନଙ୍କର ସହିତ କିଛି ଆଲୋଚନା କରିନାହାନ୍ତି। ଆଉ ଆମେ ସମସ୍ତଙ୍କର ଏହା ଚାହୁଁଅଛୁ ଯେ ଆମର ଯେଉଁ TL sir ଅଛନ୍ତି, ତାଙ୍କୁ ୱିଦାଉଟ୍ ରିଜନ୍ରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆମେ ଚାହୁଁଛୁ ପୁନର୍ବାର ତାଙ୍କେ ଆମର ସହିତ ତାଙ୍କେ ଯୋଗଦାନ କରନ୍ତୁ ଏବଂ ତାଙ୍କେ ନେତୃତ୍ୱ ନିଅନ୍ତୁ, ଏହା ଆମେମାନେ ସମସ୍ତେ ଚାହୁଁଛୁ। ଆଜିଠାରୁ, କାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ହେଲା ଆମେ ବସୁଛୁ। କ'ଣ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଏହି ପ୍ରକାର ଭାବରେ ପ୍ରୋଟେଷ୍ଟ ଆମେ କରିଚାଲିବୁ।
ସୁନୀଲ କୁମାର ରାଉଳ, ଆଉ ମୋ ଘର ସିମଲିଗୁଡ଼ା, ଆଉ ମୁଁ ରିଲାଏନ୍ସରେ ଡେଲିଭରି କାମ କରେ। ତ ଆମର ଆଜି ଷ୍ଟ୍ରାଇକ୍ର କାରଣ ହେଉଛି, ଆଉ ବିନା କାରଣରେ ଆମର TL ଯିଏ ଅଛନ୍ତି, ଆମର ଲିଡ଼ର, ଟିମ୍ ଲିଡ଼ର, ଆଉ ସେ ଭାଇକୁ ଆଉ ଆମର ରାଇଡ଼ର ଭାଇକୁ, ଦୁଇ ତିନି ଲୋକକୁ ସସ୍ପେଣ୍ଡ, ତାଙ୍କର ID suspend କରିଦେଇଛନ୍ତି। ଏକ କାରଣ ରହିଲା ଆମର। ଦୁଇରେ ଆମର ଦାବି କ'ଣ ହେଇଛି? ଆଉ ପ୍ରଥମରେ ଆମକୁ ରିଲାଏନ୍ସ କମ୍ପାନୀ ଡେଲିଭରି ଚାର୍ଜ ଅଧିକା ଦେଉଥିଲା। ଆମର ଡେଲିଭରି ଲୋକାଲ୍ କଲେ 40 ଟଙ୍କା, 50 ଟଙ୍କା ଦେଉଥିଲା। ତ ସେଟା କାଟି ଦେଇକି ଆମକୁ କ'ଣ କରୁଛି, ଡେଲିଭରି ଚାର୍ଜ 22 ଟଙ୍କା କରିଦେଇଛି। ତ ଆଜିକା ରେଟ୍ରେ ତେଲ ଯେଉଁଟା 115, 120 ଟଙ୍କା ହେଲାଣି, ତ ଆମେ ଗୋଟେ ଡେଲିଭରି କଲେ ଆମକୁ 22 ଟଙ୍କା ଦେବ, 100 ଟଙ୍କା ଆମେ ତେଲ ସରାଇବୁ। ତ ଆମର ସବୁବେଳେ ଘାଟା ହେଉଛି, ଆମେ ସମସ୍ତେ ହଇରାଣ ହେଉଛୁ। ତ ରିଲାଏନ୍ସ କମ୍ପାନୀ ଆମକୁ ଟିକେ ଦେଖିକିରି ସେ ରେଟ୍କୁ ଯେଉଁ ଆଗରେ ଯେଉଁ ଭଳିଆ ରେଟ୍ ଦେଉଥିଲା, ସେଇଟା ବଢ଼ାଇଲେ ଭଲ ହେଇଥାନ୍ତା। ଆଉ ବିନା କାରଣରେ ଆମର ଭାଇମାନଙ୍କର ଯେଉଁ ID suspend ହେଇଛି, ସେ ID open କଲେ ଆମେ ଯେଉଁ ଷ୍ଟ୍ରାଇକ୍ରେ ବସୁଛୁ, ସେ ଷ୍ଟ୍ରାଇକ୍ର ଆନ୍ଦୋଳନରୁ ଆମେ ହଟିଥାନ୍ତୁ ପିଲାମାନେ। ନାଇଁ, ଆମର ଭିତରେ ସହିତ କିଛି ମ୍ୟାନେଜର କିଏ?
ମ୍ୟାନେଜର ସହିତ ମ୍ୟାନେଜର କଥା ହେଲା ଯେ ନାଇଁ ଦେବୁ କହିଲେ। ଆଗରେ ମୋର ବି ଆଗରେ ମୁଁ କାମ କରୁଥିଲି, ତା ଉପରେ ID ମୋର ବି ବନ୍ଦ କରିଛନ୍ତି। ତାଙ୍କେ କହିଲେ କି ହଁ, ଖୋଲିଦେବୁ ଖୋଲିଦେବୁ କହିଲେ। କ'ଣ ପାଇଁ ରିଜନ୍ ହେଇଛି, ବନ୍ଦ ହେଇଛି କହିଲେ ଯେ ରିଜନ୍ ତ କିଛି ଦେଲେ ନାହିଁ। ନାଇଁ, ତୁମର ID ବନ୍ଦ ହେଇଛି, ଡୋର୍ ଷ୍ଟେପ୍ ଭ୍ୟାଲୁ ବୋଲି। ଡୋର୍ ଷ୍ଟେପ୍ ଭ୍ୟାଲୁ ତ ସବୁ ପିଲା ଆମେ ସେମ୍ ଏମିତି କାମ କରୁଛୁ, ମୋର ବୋଲି ନାହିଁ। ହେଲେ କ'ଣ ପାଇଁ ହେଇଛି ବୋଲି ମ୍ୟାନେଜରକୁ ପଚାରିଲା ବି ନାଇଁ, ଆଉ ଉପରଠୁ ତୁମର ଷ୍ଟାଫ୍ କରୁଛନ୍ତି କହିଲେ। ଷ୍ଟାଫ୍ କିଏ କରୁଛନ୍ତି ବୋଲେ ବି ଏପର୍ଯ୍ୟନ୍ତ କହିନାହାନ୍ତି। ଆଜି ତାଙ୍କୁ ପଚାରିଲା ପାଇଁ ନାଇଁ, ଆଜି କରିଦେବୁ, ଏବେ କରିଦେବୁ କହିଲେ। ହେଲେ ଏପର୍ଯ୍ୟନ୍ତ ବି କିଛି ନାହିଁ। ଏବେ ଆମ ଫ୍ୟାମିଲି ରହିବା ଲୋକ ଏଠି ଗୋଟେ 7-5 ବର୍ଷ ହେଲାଣି ଆମେ କାମ କରି କରି ଅଛୁ ସବୁ ପିଲା ମିଶିକିନା। ହେଲେ ଗୋଟେ ଗୋଟେ ଜଣଙ୍କର ସେମିତି ହେଉଛି ଯେ କ'ଣ ଗୋଟେ ବାଇ ମିଷ୍ଟେକ୍ କ'ଣ କଲେ, କ'ଣ ହେଲା, ସାର୍ ରିଜନ୍ ଦେଲେ ଆମେ ପଳାଇଯିବୁ କହୁଛୁ। ଆମର କିଛି ହେଇନଥିବାରୁ ବି ID ଯାକ ସସ୍ପେଣ୍ଡ କରୁଛନ୍ତି।
ବିନା କାରଣରେ।
ଆମେ ଟୋଟାଲ୍ ଆମର ତିନିଟା ଷ୍ଟୋରରେ 150 ଜଣ ଅଛୁ। 150 ଜଣ ଏଇଠି ଆମେ ବସୁଛୁ। ବଡ଼ ଷ୍ଟୋର୍ ଏଇଟା, ସବୁଠୁ ବଡ଼ ଷ୍ଟୋର୍।
2 ଦିନ ଷ୍ଟ୍ରାଇକ୍ କରୁଛୁ ଆମେ କେମିତି?
ଲେଡ଼ିଜ୍, ଝିଅ ଆଉ ପୁଅ?
ନାଇଁ, ଲେଡ଼ିଜ୍ରୁ ଆମର ଡେଲିଭରି ହେଉନି ବୋଲିକିନା ରଖିଦେଇଛୁ। ଆମର ଆଉ ଡେଲିଭରିରେ ବି ସେମିତି ଆମର କମ୍ପାନୀ ଆମକୁ ସାଲେରୀ ଦେଉନି, ଆମେ ପକେଟ୍ ହିସାବରେ ହିଁ କାମ କରୁଛୁ। ଆଗରେ ଦେଉଥିଲା 40 ଟଙ୍କା ଗୋଟେ ପକେଟ୍କୁ, ପର ପକେଟ୍କୁ। 5 କିଲୋମିଟର, 6 କିଲୋମିଟର ଗଲେ ଗୋଟେ 60 କି 70 ଟଙ୍କା ମିଳୁଥିଲା। ଏବେ ସେଇଟା ବି କମାଇ ଦେଇଛି, 30 ଟଙ୍କା, 40 ଟଙ୍କା ଦେଉଛି। ତା ବେଳକୁ ଆମକୁ ତେଲ ବି ଇଆଡ଼େ ଦେଖୁଛୁ, ତେଲ ଯାହା ପ୍ରକାର ରେଟ୍ ହେଉଛି। ଆଉ ଆମେ ଦେଇ ଆସିଲା ବେଳକୁ ବି ସେମିତି କିଛି ହେଲେ ତୁମର କ'ଣ ହେଲା ବୋଲେ ପାଇଁ ତାଙ୍କେ କହିଲା ପାଇଁ ତାଙ୍କେ ବି କହିଲେ, ହଉ ଠିକ୍ ଅଛି, ତୁମେ ସେମିତି କରୁଛନ୍ତି, କ'ଣ ପ୍ରୁଫ୍ ତ ଦେଇନାହାନ୍ତି ID ବନ୍ଦ ହେଲାଟା କାରଣରୁ ହେଲା ପାଇଁ। ହଁ, କିଛି ଦିଆହେଇ ନାହିଁ କହିଲା ପାଇଁ ସେ ଆମର LPO sir ଯିଏ ଅଛନ୍ତି, ତାଙ୍କେ କହୁଛନ୍ତି ସେ LPO ହିଁ ତୁମର ID ଯାକ ସସ୍ପେଣ୍ଡ କରିଛନ୍ତି, ତାଙ୍କେ ହେଲେ କଥା ହେବେ, କଥା ହେଲା ପରେ ହିଁ ସମାଧାନ କରିବା କହୁଛନ୍ତି। ଯେ LPOକୁ ବି ଆମେ ଜଣାଉଛୁ, କେତେ ଥର ଫୋନ୍ କଲୁଣି ତାଙ୍କେ, ଆମର କ'ଣ ରିଜନ୍ ପାଇଁ ID ବନ୍ଦ ହେଇଛି କହିଦିଅନ୍ତୁ, ଆମେ ଜାଣିଲା ପରେ ଆମେ ଯଦି ସାଇଡ଼୍ ହେଇଯିବୁ। ସେମିତି ଆଜ୍ଞା ବନ୍ଦ କରି ଟ୍ରାଏ କରି।
ଅନିର୍ଦ୍ଦିଷ୍ଟ କାଳ ରହିବ ସବୁ।
ହଁ, ସବୁଦିନ ପାଇଁ।
କୋରାପୁଟ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.